ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, 29/9/2023 ଶୁକ୍ରବାର, ଚତୁର୍ଥ ସପ୍ତାହ ଦ୍ୱିତୀୟ ଦିବସର ଲେସନ୍ ପ୍ଲାନ୍ଟି ଲେଖିବା। ମୁଖ୍ୟ ପ୍ରସଙ୍ଗ ରହିଛି ଏହି ସପ୍ତାହର ମୋ ବିଦ୍ୟାଳୟ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ପରିଷ୍କାର ପରିଚ୍ଛନ୍ନତା, DG 1। ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବେ। ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1। You ଆକୃତିରେ ବସାଇ ଗୋଟିଏ ପିଲା ତାର ସାଙ୍ଗ ପିଲାଟିର ପରିଷ୍କାର ପରିଚ୍ଛନ୍ନତା ଲକ୍ଷ୍ୟ କରି କହିବ। ଯଦି ପରିଷ୍କାର ପରିଚ୍ଛନ୍ନ ନଥିବେ, ତାକୁ ପରାମର୍ଶ ମଧ୍ୟ ଦେବ। ଭଲ ଭାବରେ ମୁଣ୍ଡ କୁଣ୍ଡାଇ ଆସିବୁ, ସଫା ପୋଷାକ ପିନ୍ଧିବ, ଏଇଭଳି ଭାବରେ ପରାମର୍ଶ ମଧ୍ୟ ଦେବ। ଏଥିପାଇଁ କିଛି TLM ରହିଛି ପାନିଆ, ନେଲକଟର। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50। ଆମ ବିଦ୍ୟାଳୟ, DG 1। ସୂକ୍ଷ୍ମ ମାଂସପେଶୀର ଚାଳନା ଓ ବିକାଶ। ସୂକ୍ଷ୍ମ ମାଂସପେଶୀର ଚାଳନା ଓ ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1। ରଙ୍ଗୀନ କାଗଜକୁ କାଟି ବିଦ୍ୟାଳୟ ଓ ଗଛର ଚିତ୍ର ଡ୍ରଇଂ ସିଟ୍ରେ ଲଗେଇବେ। ଏଥିରେ ସେମାନଙ୍କୁ ସହଯୋଗ କରିବେ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗୀନ କାଗଜ, ଅଠା। ତୃତୀୟ ପିରିୟଡ଼ 12ଟାରୁ 12ଟା 40। କହିଲ ଟିକେ ଏଇଟା କ'ଣ? DG 2। ଶିକ୍ଷକ ସାଙ୍ଗସାଥୀଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷକ ସାଙ୍ଗସାଥୀଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିପାରିବେ। ଶିକ୍ଷଣ କାର୍ଯ୍ୟ 1। ଗୋଲାକାରରେ ଛିଡ଼ା କରାଇ କହିଲ ଟିକେ କ'ଣ ସବୁ ଅଟଇ ନାଲି, କହିଲ ଟିକେ କ'ଣ ଲାଗେ ମିଠା। ଏଇଭଳି ଆଉ ଅନେକ ମଧ୍ୟ ପଚାରିପାରିବେ। କହିଲ ଟିକେ କ'ଣ ଲାଗେ ଖଟା। ଯେଉଁ ପିଲା ମୁଣ୍ଡରେ ହାତ ରଖି ପଚରାଯିବ, ସେ ତାର ଉତ୍ତର ଦେବ। ଏଇଭଳି ଏଇ ଖେଳଟି ପରିଚାଳନା କରାଇବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15। ଥିଲା, ଗଲା, ରହିଲା। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକା 241 ପୃଷ୍ଠାରେ ଏହି ଗୀତଟି ରହିଛି। ତା ସହିତ ଆମେ କାର୍ଯ୍ୟଫର୍ଦ୍ଦ 82 କରାଇବା। DG 3। ସମୁଦାୟରୁ କିଛି କାଢ଼ି ନେଲେ ଆଉ କିଛି ରହିଥାଏ ଜାଣିବେ। 9 ମଧ୍ୟରେ ବସ୍ତୁ ସମୂହରୁ କିଛି କାଢ଼ି ପୁନର୍ଗଣନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1। You ଆକୃତିରେ ଠିଆ କରାଇ ଛଅଟି ଥିଲେ ମୂଷା ଛୁଆ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। କବିତା ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଏହି ଗୀତଟି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 241 ପୃଷ୍ଠା ରହିଛି। ଛଅଟି ଥିଲେ ମୂଷା ଛୁଆ କରୁଥିଲେ ନାଚ, ନାଚ କରୁ କରୁ ଗୋଟିଏ ଗଲା, ଆଉ ରହିଲେ ପାଞ୍ଚ। ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି, ବିରି ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି, ଗିନି ବଜାଇ ଗୋଟିଏ ଗଲା, ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଖଇ, ଖଇ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲେ ଦୁଇ। ଦୁଇଟି ମୂଷା ଛୁଆ ଦିନେ ଟେକିଥିଲେ ବେକ, ବେକ ଟେକି ଟେକି ଗୋଟିଏ ଗଲା, ଆଉ ରହିଲେ ଏକ। ଗୋଟିଏ ଥିଲା ମୂଷା ଛୁଆ ଦିନେ ଖାଉଥିଲା ଧାନ, ଧାନ ଖାଉ ଖାଉ ଗୋଟିକ ଗଲା, ଆଉ ରହିଲା ଶୂନ। ଏହି ଗୀତଟି ଅଭିନୟ ସହ ଆବୃତ୍ତି କରାଇବେ ଏବଂ ଗୀତ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବେ। ଶିକ୍ଷଣ କାର୍ଯ୍ୟ 2। ନଅଟି ଜିନିଷ ଦେଇ କିଛି ଜିନିଷ କାଢ଼ି ନେଲା ପରେ ଆଉ କେତୋଟି ରହିଲା ପଚାରିବି। ଏଥିପାଇଁ TLM ରହିଛି ମଞ୍ଜି, ଫୁଲ, ପତ୍ର, ଗୋଡ଼ି। TLM ଆକାରରେ ନେବେ। ସାତଟି ବସ୍ତୁ ଦେଇ ଦୁଇଟି ନେଇଗଲେ ଆଉ କେତୋଟି ରହିଲା? ପାଞ୍ଚଟିରୁ ତିନିଟି ଗଲେ ଆଉ କେତୋଟି ରହିଲା? ଏଇଭଳି ପ୍ରଶ୍ନ ପଚାରିବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10। କଳା ଓ ସୌନ୍ଦର୍ଯ୍ୟର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ।
ଶିକ୍ଷଣ କାର୍ଯ୍ୟ 3, କାର୍ଯ୍ୟଫର୍ଦ୍ଦ 82ଟି ଆମର କଳା ସୌନ୍ଦର୍ଯ୍ୟ ଉପରେ ଥିବାରୁ ମୁଁ ଏଇ ପଞ୍ଚମ ପିରିୟଡ଼ରେ ସେଇ କାର୍ଯ୍ୟଟି କରାଇଛି। କଲରାର କଟା ଅଂଶ ନେଇ ତାକୁ ରଙ୍ଗରେ ବୁଡ଼ାଇ ଛାପ ତିଆରି କର। ଏଥିପାଇଁ କଲରା, ଡ୍ରଇଂ ସିଟ୍, ୱାଟର କଲର୍ ନେଇଛି। କାର୍ଯ୍ୟଫର୍ଦ୍ଦ 82 କରେଇବେ। ଭେଣ୍ଡି, କଲରା, ବାଇଗଣ କାଟି ବା ଫୁଲରେ ରଙ୍ଗ ଲଗାଇ ଛାପ ତିଆରି କରିବେ ପିଲାମାନେ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ। ଡିଜି 2, ଫଳପ୍ରଦ ଭାବ ବିନିମୟକାରୀ ହେବେ। ଫଳପ୍ରଦ ଭାବ ବିନିମୟ କରିପାରିବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ କହିବି। ଏଥିରେ ସମସ୍ତେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବି। ଏଇଭଳି ଆମର 29/9/2023 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, ନିଶ୍ଚିନ୍ତ କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।